ପୁଣି ଘଟିଲା ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। ଅଚାନକ ଲାଇନଚ୍ୟୁତ ହୋଇଗଲା ଏତେ ବଗି। ଏଯାଏଁ ମିଳୁନି ଅନେକ ଯାତ୍ରୀଙ୍କ ପତ୍ତା। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପୁଣି ଘଟିଲା ଆଉ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା। ଚାଲୁ ଚାଲୁ ଅଚାନକ ଲାଇନଚ୍ୟୁତ ହୋଇଗଲା ଏହି ଏକ୍ସପ୍ରେସ୍। ଗଣେଶ ପୂଜା ଯୋଗୁଁ ଅନେକ ଯାତ୍ରୀ ଘରକୁ ଫେରୁଥିବା ବେଳେ ମଝି ରାସ୍ତାରେ ଏଭଳି ଏକ ଅଘଟଣ ଘଟିଯାଇଛି। ଆଉ ଘରେ ପହଞ୍ଚିବା ପୂର୍ବରୁ ଯାତ୍ରୀମାନଙ୍କ ସହ ଏମିତି ଘଟିଛି। ସମସ୍ତେ ଶୋଇଥିବା ବେଳେ ନିଦ ଭାଙ୍ଗିଲା ବେଳକୁ ଆଖି ଆଗରେ ଘଟିଯାଇଛି ବଡ଼ ଟ୍ରେନ୍ ଦୁର୍ଘଟଣା। ଆଉ ପାଟି ତୁଣ୍ଡ ଚିତ୍କାରରେ ଫାଟି ପଡୁଛି ପୁରା ଅଞ୍ଚଳ। ଉଦ୍ଧାର କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଟିମ୍। ଯେମିତି ବି ହଉ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୁର୍ଘଟଣା ଘଟିଛି ମଧ୍ୟପ୍ରଦେଶର ଜବଲପୁର ଷ୍ଟେସନରେ। ଆଉ ସୋମନାଥ ନାମକ ଏକ୍ସପ୍ରେସଟି ଲାଇନଚ୍ୟୁତ ହୋଇଛି। ଇନ୍ଦୋରରୁ ଜବଲପୁର ଯାଉଥିବା ସୋମନାଥ ଏକ୍ସପ୍ରେସ ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଜବଲପୁର ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 6କୁ ଯାଉଥିବା ବେଳେ ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଥିବା ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁସାରେ ଏଯାଏଁ କେହି ମୃତାହତ ଥିବା ଜଣାପଡ଼ି ନଥିବା ବେଳେ ସମସ୍ତ ଯାତ୍ରୀ ପ୍ରାୟତଃ ସୁରକ୍ଷିତ ଥିବା ଜଣାପଡ଼ିଛି। ଆଉ ଏହି ଦୁର୍ଘଟଣାଟି ସକାଳ 5ଟା 50 ମିନିଟ୍ରେ ହୋଇଛି। ଘଟଣାସ୍ଥଳରେ ରେଳବାଇ ଅଧିକାରୀ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଇନ୍ଦୋର ଜବଲପୁର ସୋମନାଥ ଏକ୍ସପ୍ରେସର ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ର ଗତି କମ୍ ଥିବା ଯୋଗୁଁ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ପ୍ଲାଟଫର୍ମଠାରୁ ମାତ୍ର 150 ମିଟର ଦୂରରେ ଏହି ଅଘଟଣ ଘଟିଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଇ ଦିଆଯାଇଛି। ତେବେ ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ରେଳ ଟ୍ରାକ୍ ହଟାଇବା କାମ ଜାରି ରଖିଛି। କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଲା ସେ ନେଇ ତଦନ୍ତ ଜାରି ରହିଛି। Bureau report, Odisha Bhaskar.